ତୁ ମଲୁ ବୋଲି ଜାଣ।
ଦାଦୁ, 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 କୁଆଡ଼େ ଯାଉଛ ଦାଦୁ?
ଆରେ ସେ ବିକ୍ରମ ବସ୍ତିଟାକୁ ଧ୍ବଂସ କରି ସାରିଲାଣି, ୟା ପରେ ଗୋଟାଏ ପରେ ଗୋଟାଏ ବସ୍ତି ଧ୍ବଂସ କରି ଚାଲିବ। ଖାଲି ତୋ ଦାଦା ପୁଅ ବୋଲି ମୁଁ ତାକୁ ଛାଡି ଦଉଛି, ଆଜି ତାର ଆଉ କ୍ଷମା ନାହିଁ।
ନାଇଁ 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 ଦାଦୁ, ନାଇଁ, ମୁଁ ବି ଯିବି ତମ ସାଙ୍ଗରେ।
ଆରେ ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, ମତେ ଏକା ବୁକେଇବ?
ହଁ, ନାଇଁ ନାଇଁ ନାଇଁ, ମୁଁ ଯିବି, ମୁଁ ତା ସାଙ୍ଗରେ କଥା ହେବି। ଦାଦୁ, ମୁଁ ଜମା ବି ବୁଝିପାରୁନି ଏସବୁ କାହିଁକି ହେଉଛି ଆଉ କଣ ପାଇଁ।
ଆରେ ବାବା, ତୋ ବାପା ଗରିବ ଭୂମିହୀନ ମାନଙ୍କୁ କିଛି ଜମି ଦେଇଥିଲେ। ସେ ଜମିକୁ ଭାଇ ଭାଗ ନାଁରେ ତୋ ଦାଦା ଆଉ ତା ପୁଅ ବିକ୍ରମ ଛଡେଇ ନେବାକୁ ବସିଛନ୍ତି। ସେ ବାବଦରେ ତାଙ୍କୁ ଯଥେଷ୍ଟ ଟଙ୍କା ଦିଆଯାଇଛି। ତୋ ବାପାଙ୍କ ଉପରେ ତାଙ୍କର ଅସଲ ରାଗ କଣ ଜାଣିଛୁ?
କଣ ଦାଦୁ?
ତୋ ବାପା ଥିଲେ ଏ ବଂଶର ମର୍ଯ୍ୟାଦା ପୁରୁଷ, ନ୍ୟାୟବନ୍ତ, କିନ୍ତୁ ତୋ ଦାଦା ଥିଲେ ଏ ବଂଶର କଳଙ୍କ।
ଆପଣ ଥାଉ ଥାଉ ଆପଣଙ୍କ ଭାଇ ମୋ ଝିଅ ପ୍ରତି ଯେଉଁ ବ୍ୟଭିଚାର କରିବାକୁ ଚେଷ୍ଟା କରିଛି, ମୋ ଝିଅ ପ୍ରତି ନ୍ୟାୟ ଦିଅନ୍ତୁ ବାବୁ, ନ୍ୟାୟ ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ପ୍ରତାପ ରାୟଚୌଧୁରୀ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନି। ତମେ କୁହ, ତମେ ବି ତ ଜଣେ ନାରୀ, ତମ ହିସାବରେ ଏ ଝିଅକୁ କ'ଣ ନ୍ୟାୟ ମିଳିବା ଉଚିତ?
ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ନ ଜାଣେ ସେ ମଣିଷ ନୁହେଁ, ଅମଣିଷ। ଯୋଉ ଅପବିତ୍ର ହାତରେ ସେ ଏଇ ଝିଅକୁ ଛୁଇଁବାକୁ ଦୁଃସାହସ କରିଥିଲା, ସେଇ ହାତରେ ତା ପାଦ ଧରି ସେ କ୍ଷମା ମାଗୁ।
ବଡ଼ ମା, ବଡ଼ ମା, ତମ ଗୋଡ଼ ଧରୁଛି, ମୋ ବାପାଙ୍କୁ ସମସ୍ତଙ୍କ ଆଗରେ ଅପମାନ କରନି। ବଡ଼ ବାପା, ତମ ଗୋଡ଼ ଧରି ମୁଁ ଭିକ ମାଗୁଛି, ମୋ ବାପାକୁ ଛାଡ଼ି ଦିଅ, ଛାଡ଼ି ଦିଅ ବଡ଼ ମା। ବାପା, ସେମିତି କରନି। ନାଇଁ ବାପା, ସେମିତି କରନି, ଛାଡ଼ି ଦିଅ, ରୁହ।
ଆରେ ଇଏ କଣ ହେଇଛି? ହେ ଭାଇ, ମାଉସୀ, ତମେ ତାକୁ ନେଇ ଘରକୁ ଚାଲ, ମୁଁ ଆସୁଛି।
ଏ ବେଇମାନ, ଲୋକମାନଙ୍କ ଦେହରୁ ରକ୍ତ ବାହାର କରିଦବ।
ହେଇ ଦାଦୁ, ମୁଁ କଥା ହଉଛି ତା ସାଙ୍ଗରେ। ବିକ୍ରମ ଭାଇ, କାହିଁକି ଗରିବ ଲୋକମାନଙ୍କୁ ଏମିତି ମାରୁଛ? ଏମାନଙ୍କର ଭୁଲ କଣ?
ବିକ୍ରମ ପାଖରେ କିଛି ଭୁଲ ଠିକର ଉତ୍ତର ନଥାଏ, ହତ୍ୟାରି ତା ପାଇଁ ଠିକ ଉତ୍ତର। ତୁ ତ ତୁ, ତୋ ବାପା ପ୍ରତାପ ରାୟ ଚୌଧୁରୀ ବି ଆସି ପଚାରିଲେ ତାକୁ ବି ମୁଁ ଠିକ ଉତ୍ତର ଦେବିନି।
ଦେଖ ବିକ୍ରମ ଭାଇ, ମୋ ବାପା କିଏ, ତମ ବାପା କିଏ, ଏଠି ବାପା ପୁଅଙ୍କ କଥା ପଡ଼ିନି, ଏଠି ପଡ଼ିଛି ନ୍ୟାୟ ଅନ୍ୟାୟର।
ଆଚ୍ଛା, ନ୍ୟାୟ ଅନ୍ୟାୟ? ହଁ, ସେ ନ୍ୟାୟ ଅନ୍ୟାୟ କଥା ମତେ ତୁ ଶୁଣାନି, ବୁଝିଲୁ? ତୋ ବାପା ମଲା ପରେ ଗାଁ ଚୌବାଡ଼ିରେ ବସି ଗାଁ ଲୋକଙ୍କୁ ଶୁଣା ନ୍ୟାୟ ଅନ୍ୟାୟ କଥା। ଯା ଯା ଯା, ଗାଁର ପାଣି ପବନ ଖାଇବୁ, ଯା।
ବେଶୀ ବଢି ବଢି କଥା କହୁଛୁ।
ହେଇ ଦାଦୁ, ମୁଁ କଥା ହଉଛି ପରା। ଦେଖ ବିକ୍ରମ ଭାଇ, ଏ ଜମି ନା ତମର ନା ଆମର।
ଆଚ୍ଛା,
ଏସବୁ ଆମ ପୂର୍ବପୁରୁଷମାନଙ୍କର, ଆଉ ଏବେ ତାର ଡିସିଜନ ନେବା ପାଇଁ ଆମ ଗୁରୁଜନମାନେ ଅଛନ୍ତି।